ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ହଉ କହିଲେ ବଡ଼ ଦେଉଳେ ତୋର ବଡ଼ କବାଟ ପଡ଼ି ଗଲା କି?
ବଡ଼
ଦେଉଳେ,
ବଡ଼ ଦେଉଳେ,
ଏ ବଡ଼ କବାଟ
ପଡ଼ି ଗଲା କି?
ପ୍ରଭୁ ବଡ଼ ପ୍ରଭୁ ବୋଲି ଆଶା କରିଥିଲି।
ପ୍ରଭୁ ବୋଲି ଆଶା କରିଥିଲି।
ପ୍ରଭୁ ବଡ଼ ପ୍ରଭୁ ବୋଲି ଆଶା କରିଥିଲି।
ବଡ଼ ପ୍ରଭୁ ବୋଲି ଆଶା କରିଥିଲି।
ଏ ବଡ଼ ପ୍ରଭୁ ବୋଲି ଆଶା କରିଥିଲି।
ବଡ଼ ପ୍ରଭୁ ବୋଲି ଆଶା କରିଥିଲି।
ମୁଁ ଶେଷେ ହଟ ହଟା ହେଲି କି? ବଡ଼ ଆହା ବଡ଼ ଦେଉଳେ, ବଡ଼ କବାଟ ପଡ଼ି। ଏ ବଡ଼ ଦେଉଳେ, ଆହା ବଡ଼ ଦେଉଳେ, ବଡ଼ କବାଟ ପଡ଼ି। ହଉ ଜୟ କୁଶୈର ବନ୍ଧୁ ନବ ଜଳଧର।
ବଡ଼
ହରି ତ୍ରାହି ଭଞ୍ଜନ ହରି କରୁଣା ସାଗର।
ବଡ଼ ଦେଉଳେ,
ହରି ଭାବକୁ ନିକଟ ହରି ଅଭାବକୁ ଦୂର।
ବଡ଼ ଦେଉଳେ,
ଆଜି ଭାବ କରି ଗୋପୀକି ବାନ୍ଧିଲ ପଣତର।
ବଡ଼ ଦେଉଳେ,
ଇଏ ଭାବେ ଦିନେ ବୃନ୍ଦାବନେ ଚରାଇଲ ଗାଈ।
ବଡ଼ ଦେଉଳେ,
ହଉ ଭାବେ ଦିନେ ଯମୁନାରେ ହୋଇଲ ତରାଇ।
ବଡ଼ ଦେଉଳେ,
ହଉ ଭାବେ ଦିନେ ଖାଇଥିଲ ଶବରୀ ଅଇଠା।
ବଡ଼ ଦେଉଳେ,
ହଉ ଭାବେ ଦିନେ ଶ୍ରୀବତ୍ସ ଯେ ମାରିଲା ଗୋଇଠା।
ବଡ଼ ଦେଉଳେ,
ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା।
ବଡ଼ ଦେଉଳେ,
ହରି ଅନନ୍ତ ନାଗ ଉପରେ
ନାରଦଙ୍କ ନିଦ୍ରା। ବଡ଼
ହରି ଜଗନ୍ନାଥ ବଳଭଦ୍ର ମଧ୍ୟରେ ସୁଭଦ୍ରା।
ବଡ଼ ଦେଉଳେ,
ହଉ ଶଳା ଚୁଟି କାଟି ତୁମ୍ଭେ
ମାରିଥିଲ ବିଧା। ବଡ଼
ହଉ ସମୁଦ୍ର ଭିତରେ ବନ୍ଧ ବାନ୍ଧିଥିଲ ସିଧା।
ବଡ଼ ଦେଉଳେ,
କୌରବ ବଂଶକୁ ତୁମ୍ଭେ କରିଥିଲ ପଦା।
ବଡ଼ ଦେଉଳେ,
ହଉ ଭକ୍ତ ଆଜି ଡାକୁଅଛି
ଅନେକ ଦୂରରେ।
ହରି ଲୟ ଲଗାଇ ବସିଛି
ଅଭୟ ପୟରେ।
ଆଜି ଦିନ ଜନ ପ୍ରତି ଯଦି ହେବ ଏ କରୁଣା, ଇଏ ଜଗତେ ବାଜିବ ତେଣେ ଡିଣ୍ଡିମ ବାଜଣା। ଆହେ ପ୍ରଭୁ ଚକା ଡୋଳା
ହୃଦୟ ନ ହୁଅ। ବଡ଼ ଦେଉଳେ,
ହରି ଏ ଦିନ ପ୍ରତି କରୁଣା
ବାରିକି ବସାଅ। ବଡ଼ ଦେଉଳେ,
ଇଏ ମାଟି ହଟ ପଞ୍ଜୁରୀରେ
ସୁବର୍ଣ୍ଣର ଶୁଆ
ଭଲା ଭାବ ଲଗାଇ ଅଛି।
ଭାବ ବିନୋଦିଆ।
ମାଟି ହଟ ପଞ୍ଜୁରୀଟି ସୁବର୍ଣ୍ଣର ସୁହା ଦିନେ କାହିଁକି ବାଉଳା ମନ ଦିନେ ନ ଭଜିଲୁ ଗୁରୁ ଭାଇ ବୋଲୁ ବନ୍ଧୁ ବୋଲୁ ଶିବ ଗଲା ବେଳେ ଏକା ହାରି ଯାକ ମୁକୁଳା
ମାଟିରେ ମିଶିବ। ସୁନେ ଉଡ଼ିଯିବ। ହେଉ ଛନ ଛନ। ଗୋବିନ୍ଦ ଚରଣ। ସମ୍ପଦର ସାଥୀ। ଗୋବିନ୍ଦ ସାରଥି। ବନ୍ଧ କେତେ ବନ୍ଧୁ।
ପ୍ରେମଲେ ଯୁଗ ବୁଡ଼େ ସଭାସଦନକୁ ଆଜି ହରି ବୋଲ ଦେବ ଆଜି ମହାମାଉସୀକୁ ଆଜି ହୁଳ ହୁଳି ଦେବ ମାଲ।
ବଡ଼ ଲାଗି କାନ୍ଦୁ। କରୁଅଛି କର। ସଭା ମଧ୍ୟର ରହିଲା ଏ ସଭାରେ ଚାଲି।
ହରି ବୋଲ ହୁଳ ହୁଳି ମୋ ହତ୍ୟା ବ୍ରହ୍ମ ହତ୍ୟା ହରି ହରି ବୋଲ ହେସ
କେତେ ଦୂର ଯାଏ। ହରି ନ ପଳାଏ। ସଭାଜନ।
ଦୟା ରଖିଥିବେ ସମ ଏ ବଡ଼ ଆହା ବଡ଼ ବଡ଼ କବାଟ ପଡ଼ି।
ନାରାୟଣ।
ବଡ଼ ଆହା ବଡ଼ ବଡ଼ କବାଟ ପଡ଼ି। ବିଷୟବସ୍ତୁ ଆଲୋଚନା ହେଇଥିଲା ତେଣୁ ବାପା ସତୀ ପଦ୍ମା।
ସତୀ ପଦ୍ମା। ଆଜ୍ଞା।
ବାଦିପାଲା ମୂଳକ ବାପା ଯେଉଁ 5 ଦିନ ଧରି ଇଏ ବାଦିପାଲା ଚାଲିଛି, ପାଲା ହେଉଛି ଆଲୋଚନା, ସମାଲୋଚନା ଆଉ ପର୍ଯ୍ୟାଲୋଚନା।
ହଁ ହଁ, ଖାଲି ଭଉଣୀ କହୁଥିଲା। ହଁ, ମଞ୍ଚ ତ ଗୋଟେ କୋର୍ଟ ଆଉ।
ତିନି ପର୍ଯ୍ୟାୟ
ତେଣୁ ତିନିଟା ପର୍ଯ୍ୟାୟକୁ ନେଇ ବାପାର ବାଦିପାଲା।
ହଁ
ଆୟୋଜନ।
ତେଣୁ ଧନ ଧନ ହେଲେ ଆଲୋଚନା କରିବା ପରେ ପ୍ରଥମ ଗାୟକ କିମ୍ବା ଗାୟିକା ଆସିବେ।
ହଁ ହଁ ହଁ, ଇଏ ତ ବାବୁ ମାନଙ୍କର ମଞ୍ଚ ହଉଛି ଗୋଟାଏ କୋର୍ଟ। ଆଉ କୋର୍ଟରେ ତ ଦୁଇ ଓକିଲ ଦରକାର।
ହଉ, ତେଣୁ ଦୁଇ ଜଣ ଓକିଲ ହେଲେ ଦୁଇ ପକ୍ଷ ଗାୟିକା।
ଆପଣ ଆଉ ସେପଟେ ପରିଡ଼ା ମହୋଦୟା, ଆପଣ ହେଲେ ଦୁଇ ଜଣ ଓକିଲ,
ହଁ, ତାହେଲେ ଆଲୋଚନା ମଞ୍ଚ ହେଲା କୋର୍ଟ,
ମଞ୍ଚ ହେଲା କୋର୍ଟ। ଏଠାରେ ଜଜ କିଏ?
କଲେ ଜଜମେଣ୍ଟ କରିବା ଆଜ୍ଞା ବସିଥିବା ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ ମୋର ବାପା ମାନେ,
ବସ୍ ବସ୍ ବସ୍।
ମାନେ ମୋ ବାପା ମାନେ ବସୁଛନ୍ତି ସବୁ,
ତାହାକୁ ବାପାରେ ପର୍ଯ୍ୟାଲୋଚନା ମାର୍ଗରେ ଜାରି ରଖିବେ ଆପଣମାନେ।
ସେମାନେ ହେଲେ ଜଜ୍।
ସେମାନେ ଜଜମେଣ୍ଟ ବା ଜଜମେଣ୍ଟ କରିବେ।
ତମେ ଦୁଇ ଗାୟିକା ହେଲା ଦୁଇ ଓକିଲ, ମଞ୍ଚ ହେଲା କୋର୍ଟ।
ଓକିଲ, ମଞ୍ଚ ହେଲା କୋର୍ଟ।
ନା, ଆମେ ତ ଆସାମୀ, ଆଉ ଆମେ ଆସାମୀ।
ଯାହା ବୁଝିଲୁ ବାପା, ଆଉ କଣ?
ତୁ ଆସାମୀ ବୋଲି ମୁଁ କହିଲି।
ନା, ଭଲ କହୁଛ।
ହେ
ଏ ତମେ ତ ଓକିଲ, ବାବୁ ମାନେ ତ ଜଜ୍, ମଞ୍ଚ କୋର୍ଟ, ଆଉ ଆସାମୀ କିଏ?
ହଁ ହଁ,
ଆମେ ପରା, ଆମେ ତ।
ଆସାମୀ ତମେ।
ଆରେ ଆମେ ନା ସିଏ।
ହଉ ଧନ, କହିବାର ଅର୍ଥ କାଲି ବାପା ବିଷୟ ମୁଁ ଛାଡ଼ିକି ଯାଇଥିଲି, ଚ୍ୟାନେଲ ଲାଗିଛି ତିନ ଛଅଟି ସମୁଦାୟ ବାପାରେ ଶ୍ଲୋକ, ଛଅଟି ଶ୍ଲୋକରୁ
ତାହେଲେ କହିବାର ଅର୍ଥ? ହଁ ଆଜ୍ଞା, ସତ୍ୟ ହବ। ହଁ, ଶେଷ ପର୍ଯ୍ୟାୟରେ ଛଅଟି
ତେଣୁ ତିନୋଟି ଶ୍ଲୋକ ମୁଁ ସୁନ୍ଦର ଭାବରେ ବ୍ୟାଖ୍ୟା କଲି।
ଆଚ୍ଛା।
ଆଉ ବାପା ତିନୋଟି ଶ୍ଲୋକ ମୁଁ ଛାଡ଼ିକି ଯାଇଥିଲି।
ବେଶ,
କାହାର ଥିଲା ପାଳି?
ହଁ,
କହିଲେ ନକୁଳ, ସହଦେବ ଆଉ ଯାଜ୍ଞସେନୀ।
ଯାଜ୍ଞସେନୀ।
ତିନୋଟି ଶ୍ଲୋକ ମଧ୍ୟରେ ଚ୍ୟାନେଲ ମାଧ୍ୟମରେ ମୋର ବାପାରେ ପାଲା ସରିଥାନ୍ତା, ତେଣୁ ତାହା ମଧ୍ୟ ସମ୍ପୂର୍ଣ୍ଣ ହେଇପାରିଲାନି।
ହଁ ହଁ, ନା,
ଯଦିଓ ସମ୍ପୂର୍ଣ୍ଣ ନହେଲା,
ତମେ ତ ପାଲା ଶିଖିବ, ଆଉ ତମେ କାହାକୁ ଶିଖିବ?
ତମେ କାଲି କହିକି ଗଲ କଣ ପାଲା ଶିଖ, ଆମେ ପାଲା ଶିଖିବୁ?
ଶିଖ।
ପାଲା କୋଉଠି, ପିଲେ କୋଉଠି?
ଓ ଆମେ ଯଦି ପାଲା ଶିଖିବୁ, ତମେ ଜଣେ ଭଲ ଦାମୀ ଗାୟିକା ବୋଲି ସମସ୍ତେ କହନ୍ତି ଭଲ ବୋଲି, ଜଣେ ଭଲ ସୁଦକ୍ଷା, ଦକ୍ଷା ତ ନୁହଁ ସୁଦକ୍ଷା,
ଦକ୍ଷ ଗାୟିକା।
ଉତ୍ତମ ଉତ୍ତମ, ବାସ୍,
ଉତ୍ତମ ଗାୟିକା। ତମେ ତ ସର୍ବ ପୁରାଣରେ ଅଧିକାରୀ ଅଳଙ୍କୃତା।
ହଁ,
କିଓ ଛଅଟା ଏକ ଶ୍ଲୋକ କୁଆଡେ ଗଲା, ତିନିଟା ଏକ ଶ୍ଲୋକ କାହିଁ ଗାଇଲନି? ଚ୍ୟାନେଲ ମୋର ଅଧୁରା ହେଇକି ରହିଲା।
ସିଏ କହିଲା
କାଲି ତ ଦେଇଥିଲି ସୁଝି ପାରିଲନି,
ହଁ, ପୁଣି କରଜ।
ଆଜି
ଆଜି କଣ ଛାଡ଼ିକି ଯାଇଛ? ତମର ବିଷୟ ଯୋଉଠୁ କହିଛ, ଦ୍ୱିତୀୟ ପର୍ଯ୍ୟାୟରେ ଦ୍ୱିତୀୟ ଦିନରେ କରିଥିଲ ଲାଖ ବିନ୍ଧା, ସମ୍ପୂର୍ଣ୍ଣ କରିଛି ଲାଖ ବିନ୍ଧା।
ସମ୍ପୂର୍ଣ୍ଣ ହଉଛି।
ଇଏ ପ୍ରଧାନ କାହାର ବାପାରେ କରଜ ନବନି, ସୁଝି ଦବ।
ଇଏ କରଜ ନବା ପାଟି
ପ୍ରଧାନ କଣ କରଜ ନବ? କରଜ ସୁଝି ଦେଇକି ଯିବ।
ଖାଲି ନେଇ ଜାଣିଛନ୍ତି।
ତେଣୁ ଧନ ଲାଖ ବିନ୍ଧା କଲ ସୁନ୍ଦର ଭାବରେ, ସମୟ ସ୍ଲୋପ ଥିଲା, ତା ମାଧ୍ୟମରେ ଚ୍ୟାନେଲ ମାଧ୍ୟମରେ ସମ୍ପୂର୍ଣ୍ଣ ହେଲା।
ହଁ ହଁ, ବିଷୟ ପୂର୍ଣ୍ଣାଙ୍ଗ ହେଲା।
କାଲି ସତିଆମ୍ବ ବିଷୟ କଲି, ତିନୋଟି ଶ୍ଲୋକ ଛାଡ଼ିକି ଯାଇଥିଲି, ମାତ୍ର ତିନିଟା ଶ୍ଲୋକ, ଦୁଇଟା ପ୍ରଶ୍ନ।
ହଁ, ମାତ୍ର ଦୁଇଟା ପ୍ରଶ୍ନ ସମାଧାନ ହେଇପାରିଲାନି।
ସେ ପ୍ରଶ୍ନ ବର୍ତ୍ତମାନ କଣ? ଖ୍ରୀଷ୍ଟାବ୍ଦ କୋଉଠି, ଖ୍ରୀଷ୍ଟ ପୂର୍ବ କାହାକୁ କହନ୍ତି, ବାପାରେ ମସିହା କାହାକୁ କହନ୍ତି, ତା ମଧ୍ୟ ନାହିଁ।
ହଁ,
କୋଉଟା ଜାଣିଲେନି ତ କେମିତି ହବ ବେ?
ତମେ ତ କିଛି ଜାଣୁନ, କେମିତି ହବ, କେମିତି ହବ?
ଜାଣୁନା କିଛି ବାଗଟା
କଲା ଜାଣି ନାହ ତୁମେ ବାଗଟା, ଖାଲି ମିଛରେ କରୁଛ ରାଗଟା।
ଖାଲି ମିଛରେ ହେଉଛ ରାଗଟା,
ତୁମେ ଜାଣି ନାହ ତାର ବାଗଟା, ଖାଲି ମିଛରେ ହେଉଛ ରାଗଟା।
ତୁମେ ଜାଣି ନାହ କିଛି ବାଗଟା, ଖାଲି ମିଛରେ ହେଉଛ ରାଗଟା।
ଇଏ ମାଛ ତରକାରୀ ରାନ୍ଧି ନ ଜାଣିନ,
ମାଛ ତରକାରୀ ରାନ୍ଧି ନ ଜାଣିନ,
ଇଏ ମାଛ ତରକାରୀ ରାନ୍ଧି ନ ଜାଣିନ,
ମାଛ ତରକାରୀ ରାନ୍ଧି ନ ଜାଣିନ।
ତମେ ମିଶାଇ ଦେଉଛ ଶାଗଟା, ତୁମେ ଜାଣି ନାହ। ଧନ ତମେ ଜାଣୁନ କିଛି ବାଗବରଗ,
ଆଜ୍ଞା। ନା, ଇଏ ଗୋଟେ ପ୍ରକାର ମାଛ ଛିଞ୍ଚଡ଼ା।
ଖାଲି ରାଗିଲେ ହବ? ନାଇଁ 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 ନାଇଁ, ରାଗନି ଧନରେ।
ହଁ
ଉତ୍କଳ ଭାରତୀ ପାଲା ପରିଷଦକୁ ଆସିଥିଲେ କୁମୁଦିନୀ ଦିଦି ଆମର, ଆଉ ଥିଲେ ମଞ୍ଜୁଲତା ଦିଦି,
ହଁ
କାଲି ଆସିବେ।
ଅସୀମା ଦିଦି। କାଲି ମଧ୍ୟ ନିକଟ ପାଲା ମଣ୍ଡପରେ ହବ ପାଲା। ପଠାଣୀ ଭାଇ ଆମର ଜାଣିଥିବେ। ଧନ ଦିଦି କହନ୍ତି ସଦାବେଳେ, ମଞ୍ଜୁ ଦିଦି ଆଉ କୁମୁଦିନୀ ଲାଗିଥିଲା ପାଲା,
ହଁ ହଁ,
ବାଦପାଲା।
ବାଦ ପାଲା ସମାଜ ମଧ୍ୟରେ ଅପଭ୍ରଂଶ କରି କଥା କିଛି ବୋଧେ କହିଲେ ସାନ ଭଉଣୀ, କିନ୍ତୁ ବଡ଼ ଭଉଣୀଙ୍କର ଥିଲା ସମଦର୍ଶୀପଣ ଭାବ।
ବେଶ।
ଜଣେ ମା ହିସାବରେ ବୁଝେଇଲେ, କହିଲେ ଧନ ମାଲ ଏଭଳି କଥା କୁହନା।
କହିଲେ
କାହିଁକି କହିଲେ ସମାଜକୁ ଆସିଛେ, ଦୁଇ ଧାଡ଼ି କଥା କହିବା, ଶିକ୍ଷଣୀୟ କଥା, ଦୁଇ ପଦ କଥା କହିଲେ ଯାହାଙ୍କର କର୍ଣ୍ଣଘରରେ ପ୍ରବେଶ ହେବ। ତେଣୁ ଏଭଳି କଥା ଶୁଣ, କଟୁକ୍ତି ବାକ୍ୟ ପ୍ରୟୋଗ କରନା, ଯାହା କିଛି ଅର୍ଜନ କରିଛ ତାହା କୁହ, କିନ୍ତୁ ଗର୍ଜନ କଲେ କିଛି ଲାଭ ନାହିଁ। ତେଣୁ ବାପା ମହାନ୍ତିରେ, ତେଣୁ ବିଷୟବସ୍ତୁ ତ ଆମର କାଲି ଛାଡ଼ିକି ଯାଇଥିଲେ, ତାହା ତ ଆଲୋଚନା କଲେନି, କିନ୍ତୁ ମୋ ବିଷୟ ମୁଁ ଗାଇବି ସତ୍ୟ, କିନ୍ତୁ ତା ପୂର୍ବରୁ ଯାହା ଛାଡ଼ିକି ଯାଇଛନ୍ତି ଅଧୁରା, ଆଜିର କଥା ପ୍ରସଙ୍ଗ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ କରିବି ମୁଁ ନିଶ୍ଚିତ।
ହଁ, କହୁନାହାନ୍ତି। ଛାଡ଼ିଦିଅ ସେ କଥା। ହଁ, ଆଜିର କଥା ପ୍ରସଙ୍ଗ। ବାহ ବାହ।
ତେଣୁ
ନାଇଁ ନାଇଁ ନାଇଁ,
ନା ମୋ କାଲି ଅଳିଆ ତ ଗଲା, ଆଉ କାହିଁକି ତାକୁ ଆଉ ଉଖୁରାଇବା କଣ ଦରକାର? ହଁ ରହିଲା। ହଉ ମହାନ୍ତି, ବିଷୟବସ୍ତୁ କୋଉଠୁ ଛାଡ଼ିକି ଯାଇଥିଲେ ବାପା ଟିକେ କହିଦେବୁଟି
କହୁନାହାନ୍ତି। କଣ କରିବା ଆଜ୍ଞା, କଣ କାହାକୁ କହିବା?
ମାନେ।
ପଦ୍ମା ଚ୍ୟବନ ମହର୍ଷିଙ୍କୁ ବିବାହ କରିଛି, ଭିକ ମାଗୁଛି ବୋଲି।
ହଁ ହୁଁ ରହ
ରାଜକନ୍ୟା ପଦ୍ମା ଭିକ୍ଷା କୋଉଠି ମାଗୁଥିଲା?
ରହ ମହାନ୍ତି, ଆରେ ମୁଁ ସେଇଠି ଶୁଣୁଥିଲି ଯେ ସେଇ ଯୋଗୁଁ ମୁଁ କାହିଁକି କହିଲି ଜଣେ ରାଜକନ୍ୟା ଗୋଟେ ଋଷିଙ୍କି ବିବାହ କଲେ, ଜଙ୍ଗଲରେ ରହିଛନ୍ତି, ଯଦିଓ ଜଙ୍ଗଲରେ ରହିଲେ ସ୍ୱାମୀ ଦୁଃଖରେ ଦୁଃଖୀ, ସ୍ୱାମୀ ସୁଖରେ ସୁଖୀ ହୋଇ ରହିଲେ, ଚଳିବା କଥା।
ସେ କୋଉଠି ଥିଲା ଆଜ୍ଞା? କିଛି ଜାଣୁନ ସ୍ଥାନ କାଳ ପାତ୍ର। ହଁ, ଯଦି ବିବାହ କଲେ ବେଶ। ହଁ, ଚଳିବା କଥା ତାହେଲେ।
ଗୋଟିଏ ବାପା ଐତିହ୍ୟ ପରମ୍ପରାକୁ ନେଇକି ଗୋଟାଏ କଥା ବସ୍ତୁ ମୁଁ କହିବା ପାଇଁ ଯାଉଛି।
ହଁ
କହିଲା ଗୋଟାଏ ନାରୀର ପ୍ରଥମ ଧର୍ମ, ପ୍ରଥମ କର୍ମ ତାର ସ୍ୱାମୀ ଆଉ ସେବା।
ହଁ, କଣ? ହଁ, ସ୍ୱାମୀଙ୍କର ସେବା, ସ୍ୱାମୀ ସେବା କଣ?
ତାହେଲେ କଣ ଗୋଟାଏ ପଦ ମେହର ପୁଅ ପ୍ରମାଣ କଲେ, କହିଲେ ନାବ ବିନା ଇଏ ସାଗରେ ପଶିଲେ
ହଁ,
ନାବ ବିନା କେଉଁ ସାଗରେ ପଶିଲେ
ଲଭିବେ ଘୋର
ବିପଦ ଧୀରେ ହୋ, ଲଭିବ ଘୋର ବିପଦ।
ଏ ସଂସାର ସାଗରୁ ପାର ହେବ ପାଇଁ
ସଂସାର ସାଗରୁ ପାର ହେବା ପାଇଁ
ଏକା ସିନା
ସ୍ୱାମୀ ପାଦ ଧୀରେ ହୋ।
ରହ।
କହିଲେ ନାବ ବିନା କେଉଁ ସାଗରେ ପଶିଲେ ଲଭିବ ଘୋର ବିପଦ।
ଘୋର ବିପଦ।
ଆରେ ନାବ ନଥାଇ ଯଦି ଆମେ ବାପାରେ ସାଗର ମଧ୍ୟରେ ସମୁଦ୍ର ଭିତରକୁ ଯିବା, ତାହେଲେ ମରିବାଟା ଜୀବର ସୁନିଶ୍ଚିତ।
ହଁ, ସାଗର ଭିତରେ ପ୍ରବେଶ କରିବା। ହଁ, ଧ୍ରୁବ, ମରିବାଟା ଧ୍ରୁବ।
ଯଦି ଧ୍ରୁବ, ତାହେଲେ ବିନା ନାବରେ ଆମେ ପଶିଲେ ବିପଦ ଆମେ ଜାଣିଛେ, କିନ୍ତୁ ସଂସାର ସାଗରୁ ପାର ହେବା ପାଇଁ ଏକା ସିନା ସ୍ୱାମୀ ପାଦ, ତାହେଲେ ଏ ସଂସାର ରୂପକ ସାଗର ମଧ୍ୟରେ ନାରୀମାନଙ୍କ ପାଇଁ ନୌକା କିଏ ବା ନାବ କିଏ?
ହଁ, ବିପଦ ଜାଣୁଛେ। ହଁ ହଁ ହଁ, ନାରୀମାନଙ୍କ ପାଇଁ। ହଁ, ସ୍ୱାମୀଙ୍କର ପାଦ। ହଁ, ପାଦ, ପାଦ ରୂପକ ନୌକାକୁ।
ସ୍ୱାମୀଙ୍କର ପାଦ। ତାହେଲେ ପାଦ ରୂପକ ନୌକାରେ ଯଦି ଏ ସଂସାର ସାଗର ମଧ୍ୟରେ ପାର ହେବ ଗୋଟାଏ ନାରୀ, ତାହେଲେ ତାର ଏକାନ୍ତ କାମ୍ୟ କଣ?
ହଁ, ଏ ସଂସାର ସାଗର ହେ ନାରୀ କଣ? ସ୍ୱାମୀଙ୍କ ସେବା।
ତାର ସ୍ୱାମୀ ରୂପକ ପାଦ।
ସେବା କରିବା।
ହଁ, ସ୍ୱାମୀଙ୍କ ସେବା।
ତାହେଲେ ସ୍ୱାମୀ ସେବା, ତାହେଲେ ଧନ ଆପଣ ମାନଙ୍କର କଳି ଭାଗବତ ଅଭିରାମ ପରମହଂସ କହିଲେ, କହିଲେ ଯେ ନାରୀ ସ୍ୱାମୀ ଅଭକତ
ହଁ ହଁ, କଣ କହିଲେ? କଣ? ହଁ,
ବିଧବା ହୁଏ ଜନ୍ମ,
ସାତ ବିଧବା ହୁଏ ସାତ, ବିଧବା ହୁଏ ସାତ।
ଯଦ୍ୟପି ସ୍ୱାମୀ ଅସୁନ୍ଦର ଦୁଃଖୀ ଦାରିଦ୍ର ବୋଲେ ତାହାଙ୍କୁ ବିଷ୍ଣୁ ରୂପେ ମଣି
ହଁ, ତାହାଙ୍କୁ ବିଷ୍ଣୁ ରୂପେ ମଣି ପୂଜିବ ଅନ୍ନ ପାଣି।
ଯେ ଦେଇ କଳି ଭାଗବତ ଆପଣମାନଙ୍କର ଅଭିରାମ ପରମହଂସ କହିଲେ,
ରହ।
କଣ କହିଲେ?
ହଁ ହଁ,
କହିଲେ ବାପାରେ ଯେ ନାରୀ ସ୍ୱାମୀ ଅଭକତ,
ବିଧବା ହୁଏ ଜନ୍ମ ସାତ।
ବାପା ଏଭଳି ନାରୀମାନେ ଅଛନ୍ତି ସଂସାରେ କୁସଂସ୍କାରୀ।
ଆଜ୍ଞା। ହଁ, କଣ
କଣ କହିଲେ ନାରୀ ସ୍ୱାମୀ ପ୍ରତି ବାପାରେ ଭକ୍ତି ଭାବ ନାହିଁ, ଭକ୍ତି ଭାବ ନାହିଁ, ଅଭକତ ସମସ୍ତେ କାର ଭକ୍ତି ଶୂନ୍ୟ ହେଲେଣି।
ନାହିଁ ନା, ସ୍ୱାମୀ କି ଖାତିର କରେ ନା।
ଆରେ ସ୍ୱାମୀ କି ଖାତିରି କରୁଛନ୍ତି?
ନା,
କନ୍ଦର୍ପ ଭଳି ସ୍ୱାମୀ ଥାଉ ଥାଉ ପାଖରେ, ତଥାପି ବାପାରେ ପର ପୁରୁଷକୁ ଦେଖିଲେ ମନ ଚଳ ଚଞ୍ଚଳ ହେଇଯାଏ।
ତଥାପି ଖାଲି ଚଳଚଞ୍ଚଳ ନୁହେଁ ଆଜ୍ଞା, ମୋ ସ୍ତ୍ରୀ ଏବେ ମାସକ ତଳେ ଜଣଙ୍କ ସାଙ୍ଗରେ ପଳେଇଲା, ଗୋଟେ ପାଉରୁଟି ବେପାରୀ ସାଙ୍ଗରେ।
ଆଉ କାହା ସାଙ୍ଗରେ ଗଲାରେ? ହାଇ, ଆରେ ତୁ ଗୋଟେ ପାଲାବାଲା,
ଆରେ ପାଉରୁଟି ବେପାରୀ।
ଆଜ୍ଞା,
ତୁ ପୁରୁଷ ଷଣ୍ଢଟି।
ହେଲେ କଣ ହବ?
ଆରେ ତୁ ଗୋଟେ ପାଲାବାଲା, ତୋ ସ୍ତ୍ରୀ ଗୋଟେ ପାଉରୁଟି ବାଲା ସାଙ୍ଗରେ ଅଛି
କାହିଁକି ଗଲା ମତେ ପଚାରୁନ?
କଣ ପାଇଁ ରେ?
ମୁଁ ଗୋଟେ ଛୋଟିଆ ପାନ ଦୋକାନ କରିଥାଏ।
ହଁ,
ମୁଁ ଯେତେବେଳେ ଘରେ ମୁଁ ଦୋକାନରେ ବସେ, ମୁଁ ଯେତେବେଳେ ପାଲାକୁ ଆସେ ମୋ ସ୍ତ୍ରୀ ଦୋକାନରେ ବସେ।
କଣ କହୁଛୁ?
ଆମ ପଡ଼ୋଶୀ ଘର ଗାଁ, ପଡ଼ୋଶୀ ଘର ଗାଁ, ସେଇଠୁ ଗୋଟେ ପାଉରୁଟି ବେପାରୀ ଆମ ଦୋକାନରେ ରୁଟି ଦେଇଯାଏ।
ହଁ,
ସିଏ ଏମିତି ଯିବା ଆସିବା ଭିତରେ ତାଙ୍କ ଭିତରେ କଣ ସମ୍ପର୍କ ଗଢ଼ିଲା, ତାରି ସାଙ୍ଗରେ ଗଲା।
ହଁ, ତା ସାଙ୍ଗରେ ପଳେଇଲା।
ମାସେ ହେଲା ଗଲାଣି।
ଆରେ ତୋ ପୁରା ସ୍ୱାମୀ ଗୋଟେ ପାଲାବାଲା।
ହଁ, ମୁଁ କଣ ଘରେ ଅଛି କି?
ଆରେ ପୁଅ ଝିଅ କେତୋଟି?
ଯୋଡ଼ିଏ, ଗୋଟିଏ ଝିଅ ଗୋଟିଏ ପୁଅ।
ଯୋଡ଼ିଏ ପୁଅ ଝିଅ ଯୋଡ଼ିଏ, ତାଙ୍କୁ ଛାଡ଼ି ଦେଇକି ଯାଇଛି।
ଆଜ୍ଞା, ହଁ ଆଜ୍ଞା, ଯାଇଛି ତ।
ଛି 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 ଛି।
ଧନ୍ୟ ତ କାଠ ମୁହଁରେ ପୁଅ।
ଆରେ କେଡ଼େ କୁସଂସ୍କାରୀ କିରେ ସିଏ ହେଲା?
ହଁ,
କୁସଂସ୍କାରୀ କଣ କେତେ ହେଲା?
କାହିଁକି ହେଲା ସେ ଯୋଉ ଫାଡ଼ିଆ
ଆରେ ସମାଜ ପ୍ରତି କଳଙ୍କିତା।
ସିଏ
ସେଇ ଯୋଗୁ ଆପଣମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କଣ କହିଲେ ମାଳିକାରେ?
ମାଳିକା କଣ
କହିଲେ ନାରୀମାନେ ଉଗ୍ର ହେବେ, ପୁରୁଷକୁ ହତ
ମାନ କରିବେ ଲୋ, ନିବେ ସଜନୀ ଲୋ, ସେ ତ ପର ପୁରୁଷେ ରମିବେ ସଜନୀ, ସେ ତ ପର ପୁରୁଷେ ରମିବେ ସଜନୀ,
ପର ପୁରୁଷେ ରମିବେ ସଜନୀ, ସେ ତ ପର ପୁରୁଷେ ବିଧବା ବ୍ରାହ୍ମଣୀ ବିବାହ ଶୁଣିଲେ ମିତଣି ହୋଇ
ହୋଇବ
ନ ରହିବ ଭକ୍ତି ଧର୍ମ,
ସେବା ସଜନୀ ଲୋ,
ରହିବ ଭକ୍ତି ଧର୍ମ ସେବା।
ନ ରହିବ ଭକ୍ତି ଧର୍ମ ସେବା ସଜନୀ।
ଧନ କହିଲେ ନାରୀ ମାନେ ଉଗ୍ର ହେବେ, ପୁରୁଷକୁ ହତମାନ କରିବେ, ସେ ତ ପରପୁରୁଷ ତୋ ସ୍ତ୍ରୀ ଯେମିତି କଲା 600 ବର୍ଷ ତଳେ ମାଳିକା ଲେଖିଥିଲେ ଆପଣମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ।
ଆଜ୍ଞା, ହେବେ ହଁ ରମିବେ କଣ ସେ? ହଁ
ଘରେ ବାପାରେ କନ୍ଦର୍ପ ଭଳି ସ୍ୱାମୀ ଥାଉ ଥାଉ ନାରୀମାନଙ୍କର ମନ ଟିକେ ଚଳଚଞ୍ଚଳ ହେଇଯାଏ।
ବେଶ, ହଁ କାହିଁକି?
କାହିଁକି? କଳି ଯୁଗରେ ନାରୀମାନେ ବିପଥରେ ଯିବେ, ସ୍ୱାମୀମାନଙ୍କର ବାକ୍ୟକୁ କଥାକୁ ବାପାରେ ଶ୍ରବଣ କରିବେନି।
ହଁ ନା କଣ
କଣ କରିବେ? କହିଲେ ସେ ତ ପରପୁରୁଷେ ରମିବେ।
ରମିବେ?
କହିଲେ ସେତିକି ନୁହଁ, କହିଲେ ଖୁଡି ପିଉସୀ ମରିବେ, ମାତୁଳ ଭାଣେଜି
ହଁ ପାର୍ଶ୍ୱରେ ଥିଲେ
ଭାଇ ଭଉଣୀ ପ୍ରେମେ ରମିବେ ସଜନୀ।
ଭାଇ ଭଉଣୀ ପ୍ରେମେ ରମିବେ ସଜନୀ, ଭାଇ ଭଉଣୀ ପ୍ରେମେ ରମିବେ ସଜନୀ,
କହିଲେ ଖୁଡି ପିଉସୀ ମରିବେ, ମାତୁଳ ଭାଣେଜି ପାଖରେ ଥିବେ, ଭାଇ ଭଉଣୀ ପ୍ରେମେ ରମିବେ।
ମରିବେ ରମିବେ।
ଭାଇ ଭଉଣୀଙ୍କର ସମ୍ପର୍କ ବାପା ରହିବ।
ଆଜ୍ଞା, କୁଆଡୁ ଏବେ ପରା 2 ମାସ ତଳେ ଆମ ଗାଁରେ ଗୋଟେ ଘଟଣା ଘଟିଗଲା।
ହଁ
ମାମୁଁ ଝିଅକୁ ପିଇସି ପୁଅ ଭାଇ ବାହାଘର ହେଇଗଲା।
ହଁ, ଦେଖିଲି ଅଚ୍ୟୁତାନନ୍ଦ ମହାପୁରୁଷ କାହିଁ ଲେଖିଥିଲେ କଣ ଖରାପ?
ମାନିବାକୁ ପଡିବ ପ୍ରଭୁଙ୍କୁ।
କହିଲେ ସେତିକି କହିଲେନି ମାଳିକା, କହିଲେ ଟଙ୍କାକୁ ଚାଉଳ ମରୁଡ଼ି ହୋଇବ,
ଆଉ କଣ କହିଲେ? ପୋଷେ ଭାରତ ବର୍ଷେ ଲୋ
ଲୋକ ମରିବେ ଭୋକ ଉପାସେ,
ସଜନୀ ଲୋ, ପାଶେ ସଜନୀ ଲୋ, ଲୋକ ମରିବେ ଭୋକ ଉପାସେ,
ମରିବେ ଭୋକ, ସମସ୍ତ କଣ୍ଟ୍ରୋଲ ହେବ, କାଗଜେ କାଗଜେ ପୃଥିବୀ ଚାଲିବ, ଦେଶେ ଟଙ୍କା ପଇସା ନଥିବ ସଜନୀ ଲୋ।
ଯେତେ ଟଙ୍କା ପଇସା ନଥିବ ସଜନୀ, ଯେତେ ଟଙ୍କା ପଇସା ନଥିବ
ଦିନ ଅଚ୍ୟୁତ କହଇ ଭେଟ ହେବା ସବେ,
କାଳିଆ ଖାଇବ,
ପରୀକ୍ଷା ହୋଇବ ସେହି।
ପରୀକ୍ଷା ହୋଇବ ସେଇ ଠାଇ ସଜନୀ, ପରୀକ୍ଷା ହୋଇବ ସେଇ ଠାଇ ସଜନୀ।
ହେ ମୋର ସଜନ ସାମନ୍ତ,
ମଟନ ଖାଉନ?
ମଟନ ତ ଖାଇଛ ଫୁଲ, ଆଉ ଅଭାବ କୋଉଠି ରହିଲା? ସେଇ ଯୋଗୁ ସ୍ୱରଟି ଆଣି ଆଜି ଭଳି ଯାଇଛି। ତେଣୁ ଧନ କହିବାର କଥା,
ଭୋକ ବିକଳେ କେନ୍ଦୁ ଖାଇ ଉଦ୍ଧବ ହଗି ନ ପାରନ୍ତି।
ହେ ତେଣୁ ମହାନ୍ତିରେ ଏ କଥା ମୁଁ କାହିଁକି ଏତେ ଦୂର ଚାଲିଗଲି ବାପା?
କଣ କହୁନାହାନ୍ତି ରେ? କାହିଁ କହିଲେ?
କହିଲେ ଯେ ନାରୀ ସ୍ୱାମୀ ଅଭକତ ବିଧବା ହୁଏ ଜନ୍ମ ତାହେଲେ ପଦ୍ମା ଆଜି
ଜନ୍ମ ସାତ। ତାହେଲେ ଏଣେ ପଦ୍ମା ଜଙ୍ଗଲରେ ଭିକ୍ଷା ମାଗିବାର କାରଣ କଣ?
ଜଙ୍ଗଲରେ କଣ ଭିକ୍ଷ ମାଗିଥିଲେ?
କେତେ ଗାଁ ଥିଲା ସେଠି?
ହରେ ସେଠି କଣ ଗାଁ ଥିଲା ନା ସହର ଥିଲା ନା ସେଠି ବଜାର ଥିଲା?
ସିଏ ତ କିଛି ନାହିଁ,
ଶାଳୁଆ ଗଛ, କେନ୍ଦୁ ଗଛ, ବାଉଁଶ ଗଛ, ଏମାନଙ୍କୁ ଭିକ୍ଷା ମାଗୁଥିଲେ।
ଦେଖିଲୁ ସେ?
ଭିକ୍ଷା ମାଗିକି କିଛି ଦିନ ଚଳିଯିବା ଗୋଟେ ପ୍ରୟାସ ପାଲାବାଲାଙ୍କର।
ହଁ ହଁ, ଇଏ କଥା କୁହ। ଆରେ ମଞ୍ଚରେ
ଆଜ୍ଞା,
ଛାଡ଼, ଆଲୋଚନା କଲେ ଭଲ ନୁହଁ।
ତାହେଲେ ଚ୍ୟବନ ମହର୍ଷି ଅନ୍ଧ,
ତାହେଲେ ଚ୍ୟବନ ମହର୍ଷି ହେଲେ ଅନ୍ଧ, ସ୍ୱାମୀ ଦୁଃଖରେ ଦୁଃଖୀ ହେଲେ, ସ୍ୱାମୀକୁ ସଙ୍ଗରେ ଧରିବା ପାରେ ଆଉ କୁଟୀରକୁ ଚାଲି ଯାଇଛନ୍ତି।
ପଦ୍ମା ସ୍ୱାମୀକୁ ସଙ୍ଗରେ ଧରି କୁଟୀରକୁ ଯାଉଛନ୍ତି।
ଇତି ଅବସରରେ ମୋ ଧନ କଥାଟି ଯେତେବେଳେ ଆଜି ଚ୍ୟବନ ମହର୍ଷିଙ୍କୁ ଧରିଛନ୍ତି, ରଖିଛନ୍ତି ପାଖରେ ଆଜି ଆପଣମାନଙ୍କର ସୁକନ୍ୟା,
ହଁ, ହଁ, ଯାର ନାମ ହଉଛି ପଦ୍ମା।
ବାପାରେ ଯାହାର ନାମ ଆମେ କହୁଛେ ପଦ୍ମା, ସୁନ୍ଦର ଭାବରେ।
ହଁ, ଆରେ ପଦ୍ମା,
ସ୍ୱାମୀ,
ପଦ୍ମା, ଏ ପଦ୍ମା, ଆରେ ତୁମେ ରାଜକନ୍ୟା?
ସ୍ୱାମୀ। ହଁ।
ହୁଏତ ମୁଁ ଆଜି ଚକ୍ଷୁହୀନ ହୋଇପଡ଼ିଛି ବୋଲି ମୁଁ ତୁମକୁ ବିବାହ କରିଛି ସତ୍ୟ, ହେଲେ ଏ ନିକଟରେ ଅଛି ମୋର କୁଟୀର।
ସ୍ୱାମୀ।
ଆରେ ଚାଲ ନା, ମୋତେ ସେ କୁଟୀରକୁ ନେଇ ଚାଲ।
ସ୍ୱାମୀ, ଚାଲନ୍ତୁ, ତୁମ ହାତ ଧରି ମୁଁ ନେଇଯିବି।
ଚାଲ ପଦ୍ମା। ଆରେ ଚାଲ ପଦ୍ମା, କୁଟୀରକୁ ଚାଲ।
ହେ ମୋର ସଜନ ସାମନ୍ତ, ଏଇଠି ଆଜି କର୍ମକୁ ନିନ୍ଦା କରୁଛନ୍ତି ଆପଣମାନଙ୍କର ପଦ୍ମା। ପ୍ରଭୁର ପଦାରବିନ୍ଦରେ କାୟମନ ବାକ୍ୟକୁ ସମର୍ପଣ କରିଦେଲେ। କହିଲେ ପ୍ରଭୁ, ଯଯଧାତା ନିଜ ଭାଲ ପଟେ ଲିଖିତାଙ୍କୁ କର୍ମାନୁସାରେ ଫଳ। କହିଲେ ପ୍ରଭୁ, ମୁଁ ଏଠି କାହାକୁ ଦୋଷ ଦିଏ ନା, ମୋ ବାପା ମାଙ୍କୁ ଦୋଷ ଦିଏ ନା, ନା ମୋର ଜ୍ଞାତି ସହୋଦର କାହାକୁ ଦୋଷ ଦିଏ ନା, ମୁଁ ଦୋଷ ଦିଏ ମୋର ଠାରେ କର୍ମକୁ। କହିଲେ କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ଉଦ୍ଧବ କେତେ ତୁ ପଚାରୁ, ଉଦ୍ଧବ କେତେ ତୁ ପଚାରୁ,
କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ଉଦ୍ଧବ କେତେ ତୁ ପଚାରୁ, ଉଦ୍ଧବ କେତେ ତୁ ପଚାରୁ।
କର୍ମଟି ଯଦି ଗୁରୁ ହୁଏ, ତୁ କିବା ମୋର କେହି ନୁହେଁ।
କି ବା ମୋର କେହି ନୁହେଁ, ତୁ କି ବା ମୋର କେହି ନୁହେଁ।
କର୍ମଟି ଯଦି ଗୁରୁ ହୁଏ, ତୁ କିବା ମୋର କେହି ନୁହେଁ। ତୁ ଥାଇ ଯଦି ଗୁରୁ ଖୋଜା ହୁଏ, ଖୋଜୁଛି ତ ମୁଁ ଖୋଜିବି।
କର୍ମ ଫଳ ଯଦି ଭୋଗିବାକୁ ହୁଏ, ଭୋଗୁଛି ତ ଭୋଗିବି, କାଳିଆରେ ଭୋଗୁଛି ତ ଭୋଗିବି, କାଳିଆରେ ଭୋଗୁଛି ତ ଭୋଗିବି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।